ରାକ୍ଷୀବନ୍ଧନ ଆଉ ଅଳ୍ପ ଦିନ ଥାଏ। ସବୁ ପକ୍ଷୀ ନିଜ ନିଜ ଭାଇ ପାଇଁ ରାକ୍ଷୀ ଦୋକାନରୁ ରାକ୍ଷୀ କିଣୁଥାନ୍ତି।
ଚିକୁ, ତୁ ଜାଣିଛୁ, ଆଜି ମୁଁ ଆଉ ମୋ ମାମା ମୋ ମାମୁଁ ଘରକୁ ଯିବୁ। ମୋ ମାମା ମୋ ମାମୁଙ୍କ ହାତରେ ରାକ୍ଷୀ ବାନ୍ଧିବେ ଆଉ ମୋ ମାମୁଁ ମୋ ମାମାଙ୍କୁ ଭଲ ଗିଫ୍ଟ ଦେବେ। ତାହେଲେ ତ ତୁମମାନଙ୍କୁ ବହୁତ ମଜା ଲାଗିବ। ହେଲେ ଚିକୁ, ତୋର ତ କେହି ମାମୁଁ ନାହାନ୍ତି, ତୁମେ ମାନେ କୁଆଡ଼େ ଯିବ?
ଏମିତି କହିକି ଗୋଲୁ କାଉ ସେଇଠୁ ଚାଲିଗଲା। ଚିକୁ ମଧ୍ୟ ସେ ଜାଗାରୁ ଚାଲିଗଲା।
ମାମା, ଏ ରାକ୍ଷୀ ବନ୍ଧନ ପର୍ବ କଣ?
ପୁଅ, ରାକ୍ଷୀ ବନ୍ଧନ ପର୍ବରେ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧେ।
ମାମା, ତମର କଣ କେହି ଭାଇ ନାହାନ୍ତି?
ମୋ ପାଖରେ ମୋ ପୁଅ ଅଛି ନା, ମୋ ପାଇଁ ମୋ ପୁଅ ସବୁ କିଛି। ତୁ ଏତେ ଶୀଘ୍ର ନଦୀ ପାଖରୁ ଚାଲି ଆସିଲୁ ଯେ?
ମାମା, ମୁଁ ଗୋଲୁ ସାଙ୍ଗରେ ଖେଳୁଥିଲି। ଗୋଲୁ କହିଲା ସିଏ ଆଉ ତା ମାମା ମାମୁଁ ଘରକୁ ରାକ୍ଷୀ ବାନ୍ଧିବା ପାଇଁ ଯିବେ।
ଆରେ ଗୋଲୁ, ଜଲ୍ଦି ଜଲ୍ଦି ବାହାରି ପଡେ। ଆମେ ଯେମିତି ସନ୍ଧ୍ୟା ପୂର୍ବରୁ ମାମୁଁ ଘରେ ପହଞ୍ଚି ଯାଇଥିବା। ମୋ ଭାଇ ସେପଟେ ପୁଣି ମତେ ଅପେକ୍ଷା କରିଥିବେ।
ରାନୀ, ମୋ ପାଇଁ ତୋ ମା ଘରୁ ଲଡୁ ଆଣିବା ପାଇଁ ଯେମିତି ଭୁଲି ନ ଯାଉ।
ହଁ, ତମ ପାଇଁ ଲଡୁ ନେଇ ଆସିବି। ତମର ତ ସବୁବେଳେ ଲଡୁ ଖାଇବାର ଚିନ୍ତା ନା।
ମାମା, ଗଲାବେଳେ ଚିକୁ ଘର ବାଟେ ଯିବା। ମୁଁ ଯେତେବେଳେ କହିଲି ମୁଁ ଆଉ ମୋ ମାମା ରାକ୍ଷୀ ବାନ୍ଧିବା ପାଇଁ ମୋ ମାମୁଁ ଘରକୁ ଯିବୁ, ସେ ବହୁତ ମନ ଦୁଃଖ କରିଥିଲା।
ତାପରେ ରାନୀ କାଉ, ଗୋଲୁ କାଉ ଚଢେଇ ଘର ପାଖକୁ ଗଲେ।
ଆଲୋ ଚଢେଇ, ମତେ ଭାରି ଖରାପ ଲାଗୁଛି। ତୋର ତ କେହି ଭାଇ ନାହାନ୍ତି, ତୁ କାହା ହାତରେ ରାକ୍ଷୀ ବାନ୍ଧିବୁ? ମୋ ପାଇଁ ମୋ ପୁଅ ସବୁ କିଛି। ମୁଁ ମୋ ପୁଅ ସାଙ୍ଗରେ ସବୁ ପର୍ବ ପାଳନ କରେ। ତୋର ତ କେହି ନାହାନ୍ତି, ତୁ ଗୋଟେ ଅଲକ୍ଷଣୀଟା। ମୁଁ ତ କହୁଛି ତୁ ନଦୀରେ ବୁଡ଼ି ମରିଯା। ତୋର ତ ପରିବାର ବୋଲି କେହି ନାହାନ୍ତି, ଖାଲି ଏଇ ପୁଅଟି। ଏ ପୁଅକୁ ନେଇ କଣ ତୁ ସାରା ଜୀବନ ବଞ୍ଚି ପାରିବୁ? ରାନୀ ଭଉଣୀ, ମୁଁ ତ ମୋ ପୁଅ ସାଙ୍ଗରେ ବହୁତ ଖୁସିରେ ଅଛି। ତମେ ଏମିତି କଥା କହି ସବୁବେଳେ ମୋ ମନକୁ କାହିଁ କଷ୍ଟ ଦଉଛ?
ତାପରେ ରାନୀ କାଉ ଚଢେଇକୁ ଏମିତି କଥା ଶୁଣାଇ ସେଠାରୁ ଚାଲିଗଲା। ଲୁସି, ମୁଁ ଗୋଟେ କଥା ଭାବିଛି। ଚଢେଇର ତ କେହି ଭାଇ ନାହାନ୍ତି। ଆମେ ଯଦି ଏ ବର୍ଷ ତା ସାଙ୍ଗରେ ରାକ୍ଷୀବନ୍ଧନ ପର୍ବ ପାଳନ କରିବା, ତାହେଲେ କେମିତି ହୁଅନ୍ତା? ଚଢେଇ ତ ମୋତେ ତା ଭାଇ ମାନିଛି।
ହଁ ବାବୁଲୁ, ତମେ ଠିକ କହୁଛ। ଚଢେଇ ତ ତୁମକୁ ନିଜ ଭାଇ ଭଳି ଭଲ ପାଉଛି। ତମେ ଏଥର ରାକ୍ଷୀ ବନ୍ଧନରେ ଚଢେଇକୁ ଗୋଟେ ଭଲ ଗିଫ୍ଟ ଦିଅ।
ମୋ ପାଖରେ ଯେତିକି ପଇସା ଅଛି, ମୁଁ ଚଢେଇ ପାଇଁ ରୂପାର ଚୁଡ଼ି କିଣିପାରିବି।
ତାହେଲେ ମୁଁ ଯାଉଛି ରାକ୍ଷୀ ନେଇ ଆସିବି।
ତାପରେ ବବଲୁ ପାରା ଆଉ ଲୁସି ସହରର ବଜାରକୁ କିଣାକିଣି କରିବା ପାଇଁ ଯାଆନ୍ତି। ତାପରେ ବବଲୁ ପାରା କିଛି ସମୟ ପରେ ରୂପାର ଚୁଡ଼ି କିଣିକି ଧରିକି ଆସିଲା ଆଉ ଲୁସି ମଧ୍ୟ ରାକ୍ଷୀ ନେଇକି ଆସିଲା। ଆମେ କାଲି ଚଢ଼େଇ ଭଉଣୀକୁ ସରପ୍ରାଇଜ ଦବା। ଚଢ଼େଇ ଏସବୁ ଦେଖି ବହୁତ ଖୁସି ହେଇଯିବ। କିଛି ସମୟ ପରେ ଜଙ୍ଗଲରେ ରାତି ହେଇଗଲା।
ମାମା, ତମ ଭାଇ କୁଆଡ଼େ ଗଲେ? ରାନୀ ଆଣ୍ଟି ମତେ କହୁଥିଲେ ମୋର ବି ମାମୁଁ ଥିଲେ।
ଚିକୁ, ମୋ ପୁଅ, ତାହେଲେ ତୁ ଶୁଣେ। ସେତେବେଳେ ମୁଁ ବହୁତ ଛୋଟ ଥିଲି। ମୁଁ ଆଉ ମୋ ଭାଇ ନଦୀରେ ପାଣି ପିଇବାକୁ ଯାଇଥିଲୁ। ମୁଁ ପାଣି ପିଇ ସାରିଥିଲି। ମୋ ଭାଇ ପାଣି ପିଇଲା ବେଳେ ଦୁଷ୍ଟ ଶିକାରୀ ମୋ ଭାଇକୁ ତୀର ମାରି ମାରିଦେଲା। ମୁଁ ବହୁତ କାନ୍ଦିଲି, ହେଲେ ମୋ ଭାଇକୁ ମୁଁ ବଞ୍ଚେଇ ପାରିଲିନି।
ମାମା, ତମେ କାନ୍ଦନି। ମୁଁ ଏମିତିକା କଥା ଆଉ କେବେ ହେଲେ ପଚାରିବିନି।
ନାଇଁ ପୁଅ, ମୋର ମୋ ଭାଇ କଥା ମନେ ପଡ଼ିଗଲା। କାଲି ରାକ୍ଷୀବନ୍ଧନ ତ, ସେଥିପାଇଁ।
ତାପରେ ମା ପୁଅ ଦୁଇ ଜଣ ଶୋଇପଡ଼ିଲେ। ତା ପରଦିନ ସକାଳୁ ରାନୀ କାଉ ତା ଭାଇ ହାତରେ ରାକ୍ଷୀ ବାନ୍ଧିଲା।
ମୋ ଭାଇ ପାଇଁ ରାକ୍ଷୀ ତ ମୁଁ ସବୁଠାରୁ ବଡ଼ ଦୋକାନରୁ କିଣିକି ଆଣିଛି। ମୋ ଭାଇ ସବୁବେଳେ ଖୁସିରେ ଥାଉ, କାହାର ନଜର ତାଠାରେ ନ ଲାଗୁ।
ରାନୀ, ଦେଖେ, ମୁଁ ତୋ ପାଇଁ ସୁନାର ଚୁଡ଼ି ଆଣିଛି। ବହୁତ ପରିଶ୍ରମ କରି ମୋ ଭଉଣୀ ପାଇଁ ମୁଁ ଚୋରି କରି ଆଣିଛି।
ଗୋଲୁ, ଦେଖିଲୁ ତ, ତୋ ମାମୁଁ କେମିତି ମୋ ପାଇଁ ଏତେ ବଡ଼ ଚୋରି କଲେ। ମୋ ଭାଇ ମତେ କେତେ ଭଲ ପାଆନ୍ତି।
ମାମା, ତମର ମନେ ଅଛି ତ ବାପାଙ୍କ ପାଇଁ ଲଡୁ ନବାକୁ?
ରାନୀ ଭଉଣୀ, ତୁ ତ ଜାଣିଛୁ ମୋ ପାଖରେ ଲଡୁ କିଣିବା ପାଇଁ ପଇସା ନାହିଁ। ଏଥର ମୁଁ ଲଡୁ ଚୋରି କରି ଆଣିପାରିନି।
ଭାଇ, ତମେ ଜମାରୁ ବ୍ୟସ୍ତ ହୁଅନି। ସୁନା ଚୁଡ଼ି ମୋ ପାଇଁ ବହୁତ ବଡ଼। ଆରଥରକୁ ମୁଁ ଲଡୁ ନେଇଯିବିନି। ଚାଲ ଚାଲ ଗୋଲୁ, ଦେଖିବା ସେପଟେ ଛୋଟ ଚଢ଼େଇ କେମିତି ରାକ୍ଷୀ ବନ୍ଧନ ପର୍ବ ପାଳନ କରୁଛି।
ଏମିତି କହି ରାନୀ କାଉ, ଗୋଲୁ କାଉ ତାଙ୍କ ଜଙ୍ଗଲକୁ ଆସନ୍ତି। ମା ଚଢ଼େଇ ଆଉ ତାର ପୁଅ ମନ ଦୁଃଖରେ ନଦୀ ପାଖରେ ବସିଥାନ୍ତି। ବବଲୁ ପରା ଆଉ ଲୁସି ସେଠାକୁ ଆସିଲେ। ଚଢ଼େଇ ଭଉଣୀ, ତମେ ଏଠି ବସିଛ, ଆମେ ତମକୁ ତମ ଘରେ ଖୋଜିକି ଆସିଲୁଣି। ହେଲେ ଚଢ଼େଇ ମନ ଦୁଃଖରେ ବସିଥାଏ, ଏମାନଙ୍କ କଥାକୁ ଧ୍ୟାନ ଦେଇନଥାଏ। ଚଢ଼େଇ ଭଉଣୀ, ତମେ ମନ ଦୁଃଖରେ କାହିଁକି ବସିଛ?
ଅଙ୍କଲ, ଆଜି ରାକ୍ଷୀ ବନ୍ଧନ, ହେଲେ ମାମାର କେହି ଭାଇ ନାହାନ୍ତି, ସେଥିପାଇଁ ମାମା ମନ ଦୁଃଖରେ ବସିଛି।
ଚଢ଼େଇ ଭଉଣୀ, ମତେ ଭାଇ କହୁଛ, ପୁଣି ତମର କେହି ଭାଇ ନାହାନ୍ତି ବୋଲି କହୁଛ?
ହଁ ହଁ ଚଢ଼େଇ ଭଉଣୀ, ବବଲୁ ଠିକ କହିଛନ୍ତି। ସିଏ କଣ ତୁମର ଭାଇ ନୁହନ୍ତି?
ଚଢ଼େଇ ଭଉଣୀ, ଏଇ ରାକ୍ଷୀକି ନିଅ, ମୋ ହାତରେ ବାନ୍ଧି ଦିଅ। ତାପରେ ଚଢ଼େଇ ପାରା ହାତରେ ରାକ୍ଷୀ ବାନ୍ଧିଲା। ଚଢ଼େଇ ଭଉଣୀ, ରୂପାର ଚୁଡ଼ି ନିଅ। ରୂପା ସତ, ହେଲେ ଏଥିରେ ସୁନାଠାରୁ ବି ଅଧିକ ଭଲ ପାଇବା ଅଛି। ସେତିକି ବେଳେ ପୋଲିସ ପକ୍ଷୀ ଆସିଲା। ଆରେ ପକ୍ଷୀମାନେ, କହିପାରିବ ରାନୀ କାଉର ଘର କୋଉଠି?
ହେଲେ ପୋଲିସ ପକ୍ଷୀ, ରାନୀ କାଉକୁ କାହିଁକି ଖୋଜୁଛ?
ତମେ ଚାଲ ସେ ରାନୀ କାଉ ଘରକୁ, ସେଠିକି ଗଲେ ସବୁ ଜାଣିପାରିବ। ତାପରେ ସମସ୍ତେ ରାନୀ କାଉ ଘରକୁ ଗଲେ।
କାଳୁ, ଦେଖ, ମୋ ଭାଇ କେତେ ଓଜନର ସୁନା ଚୁଡ଼ି ଦେଇଛି। ଏ ତ ବହୁତ ମହଙ୍ଗା। ଆଜି ଯାଏଁ ତମେ ତ ସୁନାର ନାକ ଫୁଲଟେ ଦେଇନ, ହେଲେ ମୋ ପାଇଁ ମୋ ଭାଇ ଦେଖ ସୁନାର ଚୁଡ଼ି ଦେଇଛି।
ସେତିକି ବେଳେ ସମସ୍ତେ ପୋଲିସକି ନେଇ ସେଠାରେ ପହଞ୍ଚି ଯାଆନ୍ତି। ରାନୀ କାଉ, ସୁନା ଚୁଡ଼ି ଚୋରି କେସ୍ରେ ମୁଁ ତତେ ଆଜି ବାନ୍ଧିକି ନେଇଯିବି।
ହେଲେ ପୋଲିସ ବାବୁ, ମୁଁ ଚୋରି କରିନି। ମୁଁ ତ ଚୋରି ବିଷୟରେ କିଛି ହିଁ ଜାଣିନି।
ତୁ ସବୁ ଜାଣିଛୁ। ଥାନାକୁ ଗଲେ ଦିବାଡ଼ି ପିଠିରେ ବାଜିଗଲେ ସବୁ ମାନିଯିବୁ।
ରାନୀ ଭଉଣୀ, ମୋର କେହି ବି ଭାଇ ନଥିଲେ, ହେଲେ ଭଗବାନ ମୋତେ ଗୋଟେ ଭାଇ ଦେଲେ, କିନ୍ତୁ ତମ ଭାଇ ଭଳି ମୋ ଭାଇ ନୁହଁ।
ତାପରେ ପୋଲିସ ପକ୍ଷୀ ରାନୀ କାଉକୁ ବାନ୍ଧି ଥାନାକୁ ନେଇଗଲା।
ଜଙ୍ଗଲରେ ବର୍ଷା ଲାଗି ରହିଥାଏ। ବର୍ଷା ଛାଡ଼ିବାର ନାଁ ଧରୁ ନଥାଏ। ଟିକି ଚଢ଼େଇ ବର୍ଷା ଦିନ ପାଇଁ ଖାଇବା ସଞ୍ଚୟ କରି ରଖିଥାଏ।
ମାମା, ମାମା, ଏ ବର୍ଷା ପାଗରେ କଙ୍କଡ଼ା ବିରିୟାନୀ ତିଆରି କରିଦିଅ ନା, ଖାଇଲେ ବହୁତ ମଜା ଲାଗିବ।
ହଁ ଗୁଡ଼ିଆ, ତୁ ଟିକେ ଅପେକ୍ଷା କରେ। ଘରେ ତ ସବୁ ସଉଦା ଅଛି, ଖାଲି ମୁଁ ନଦୀରୁ ଦିଟା କଙ୍କଡ଼ା ନେଇ ଆସେ।
ମାମା, ବର୍ଷା ତ ବହୁତ ଜୋରେ ହଉଛି, ତମେ କଙ୍କଡ଼ା ଆଣିବାକୁ କେମିତି ଯିବ?
ଗୁଡ଼ିଆ, ତୁ ଜମାରୁ ବ୍ୟସ୍ତ ହନି, ମୁଁ ଛତା ନେଇକି ଯାଉଛି, ଶୀଘ୍ର କଙ୍କଡ଼ା ନେଇକି ଆସିବି। ତାପରେ ଟିକି ଚଢ଼େଇ କିଛି ସମୟ ପରେ କଙ୍କଡ଼ା ନେଇକି ଆସିଲା ଆଉ ବିରିୟାନୀ ତିଆରି କଲା। ମା ଛୁଆ ଦୁଇ ଜଣ କଙ୍କଡ଼ା ବିରିୟାନୀ ଖାଇଲେ।
ମାମା, ଏ କଙ୍କଡ଼ା ବିରିୟାନୀ ତ ବହୁତ ଟେଷ୍ଟି ହେଇଛି। ମାମା, ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସିଛି। ଆମେ ଯଦି ଏ ବର୍ଷା ପାଗରେ କଙ୍କଡ଼ା ବିରିୟାନୀ କରି ବିକନ୍ତେ, ତାହେଲେ କେମିତି ହୁଅନ୍ତା?
ତୁ ଠିକ କହୁଛୁ ଗୁଡ଼ିଆ, ଆମେ କାଲିଠାରୁ କଙ୍କଡ଼ା ବିରିୟାନୀ ତିଆରି କରି ବେପାର କରିବା। ତା ପରଦିନ ସକାଳୁ ସେମାନେ କଙ୍କଡ଼ା ବିରିୟାନୀ କରି ବିକିବାକୁ ଯାଆନ୍ତି।
ଆସ ଆସ, ବର୍ଷା ପାଗରେ ଗରମ ଗରମ କଙ୍କଡ଼ା ବିରିୟାନୀ ଖାଇବ।
କଙ୍କଡ଼ା ବିରିୟାନୀର ବାସ୍ନା ବହୁତ ଦୂର ଯାଏଁ ହେଉଥାଏ। କଙ୍କଡ଼ା ବିରିୟାନୀ ଖାଇବା ପାଇଁ ଲୁସି ପାରା ଆସିଲା। ଆଲୋ ଟିକି, ମତେ ଗୋଟେ ପ୍ଲେଟ କଙ୍କଡ଼ା ବିରିୟାନୀ ଦେଲୁ। ବିରିୟାନୀ ଏତେ ଭଲ ବାସ୍ନା ହଉଛି ଯେ ମୁଁ ଖାଇବା ପାଇଁ ଚାଲି ଆସିଲି। ତାପରେ ଟିକି ଚଢ଼େଇ କଙ୍କଡ଼ା ବିରିୟାନୀ ଲୁସି ପାରାକୁ ଖାଇବାକୁ ଦେଲା। ଟିକି, କଙ୍କଡ଼ା ବିରିୟାନୀ ତ ବହୁତ ଟେଷ୍ଟି ହେଇଛି, ଆଉ ଗୋଟେ ପ୍ଲେଟ ବିରିୟାନୀ ପାର୍ସଲ କରିଦେଲୁ, ମୁଁ ବବଲୁ ପାରା ପାଇଁ ନେଇକି ଯିବି। ଏମିତି ଦେଖୁ ଦେଖୁ ଜଙ୍ଗଲର ପକ୍ଷୀମାନେ ଆସି ଟିକି ଚଢ଼େଇ ଠେଲା ପାଖରେ ଲାଇନ ଲଗେଇ କିଏ ଛତା ତଳେ ବସି ଖାଉଥାଏ ତ କିଏ ପାର୍ସଲ ନେଇ ଯାଉଥାଏ। ସେଦିନ ଟିକି ଚଢ଼େଇର ସବୁ କଙ୍କଡ଼ା ବିରିୟାନୀ ବିକ୍ରି ହେଇଗଲା। ତା ପରଦିନ ସକାଳୁ
କାଳୁ, ଜାଣିଛ, ଟିକି ଚଢେଇ ଜଙ୍ଗଲରେ କଙ୍କଡ଼ା ବିରିୟାନୀ ବେପାର କରୁଛି। ତା ବିରିୟାନୀ ଏତେ ସୁଆଦିଆ ଯେ ପକ୍ଷୀମାନେ ତା ଠେଲା ପାଖରେ ଲାଇନ ଲଗେଇ ଖାଉଛନ୍ତି। ରାନୀ, ବିରିୟାନୀ ନାଁ ଶୁଣିକି ତ ମୋ ଭୋକ ବଢିଗଲାଣି। ମୁଁ ଯାଉଛି, ବିରିୟାନୀ ଖାଇକି ଆସିବି। ତମ ପାଖରେ ବିରିୟାନୀ କିଣିବା ପାଇଁ ପଇସା ଅଛି ତ? ହେ, ପଇସା ନଥିଲେ କଣ ହେଲା, ଚଢେଇ ଆମକୁ କଣ ବିରିୟାନୀ ଦବାକୁ ମନା କରିଦବ ନା କଣ? ମନା କରିବନି କଣ, ଆଉ କଙ୍କଡ଼ା ବିରିୟାନୀ ତମକୁ ମାଗଣାରେ ଦବ? ତମର ବୋଧେ ମନେ ନାହିଁ, କିଛି ଦିନ ତଳେ ଚଢେଇ ଆମ ପାଖକୁ କିଛି ଟଙ୍କା ସାହାଯ୍ୟ ମାଗିବାକୁ ଆସିଥିଲା। ଆମେ ତାକୁ ସାହାଯ୍ୟ ନ କରି ଓଲଟି ବହୁତ କଥା ପରା ଶୁଣେଇଛେ। ସେ ଆମକୁ କଙ୍କଡ଼ା ବିରିୟାନୀ ଖାଇବାକୁ ଦବ ତ? ଦବନି, ନଦେଲେ ମୁଁ ତାକୁ ରିକ୍ୱେଷ୍ଟ କରିବି। ମୁଁ ତ ଆଜି କଙ୍କଡ଼ା ବିରିୟାନୀ ଖାଇକି ରହିବି। ସମସ୍ତେ ଖାଉଛନ୍ତି ମାନେ ମୁଁ ବି ଖାଇବି। ତାପରେ ରାନୀ ଆଉ କାଳୁ କାଉ ଟିକିର ବିରିୟାନୀ ଠେଲା ପାଖକୁ ଗଲେ। ଆରେ ରାନୀ, କଙ୍କଡ଼ା ବିରିୟାନୀ ଖାଇବାକୁ ସିନା କହିଦେଲି, ହେଲେ ଚଢେଇକି ବିରିୟାନୀ ମାଗିବାକୁ ମତେ ଭାରି ଖରାପ ଲାଗୁଛି। ସେ ଯଦି ଏତେ ପକ୍ଷୀ ଆଗରେ ଆମକୁ ମନା କରିଦବ? ଦେଖୁନୁ ରାନୀ, ପକ୍ଷୀମାନେ କେମିତି ଲାଇନ ଲଗେଇ କଙ୍କଡ଼ା ବିରିୟାନୀ କିଣିକି ଖାଉଛନ୍ତି। ହଁ ବା କାଳୁ, ମୁଁ ତୁମକୁ ସେଇ କଥା କହୁଥିଲି। ଆମ ପାଖରେ ପଇସା ନାହିଁ, ହେଲେ ଏଠିକି ଆସିଲା ପରେ ମୋ ପାଟିରୁ କଙ୍କଡ଼ା ବିରିୟାନୀ ଖାଇବା ପାଇଁ ପରା ଲାଳ ବୋହିଲାଣି। କାଳୁ କାଉ, ରାନୀ କାଉ ଏମିତି ଗୋଟେ ସାଇଟିରେ ଠିଆ ହୋଇ କଥା ହେଉଥାନ୍ତି।
କାଳୁ ଭାଇ, ରାନୀ ଭଉଣୀ, ନିଅ କଙ୍କଡ଼ା ବିରିୟାନୀ ଖାଇବ।
ହେଲେ ଚଢେଇ, କଙ୍କଡ଼ା ବିରିୟାନୀ ଖାଇବା ପାଇଁ ଆମ ପାଖରେ ତ ପଇସା ନାହିଁ।
ହଁ, ମୁଁ ଜାଣିଛି ତୁମମାନଙ୍କ ପାଖରେ ପଇସା ନାହିଁ।
ଟିକି, ସତରେ ତୁ କେତେ ଦୟାଳୁ। ଆମ ପାଖରେ ପଇସା ଥିଲାବେଳେ ଆମେ ତତେ ସାହାଯ୍ୟ ନ କରି ଦୁଆରୁ ଫେରେଇ ଦେଇଥିଲୁ, ହେଲେ ଆଜି ଆମ ପାଖରେ ପଇସା ନାହିଁ, ତୁ ଆମକୁ କଙ୍କଡ଼ା ବିରିୟାନୀ ଖାଇବାକୁ ଦେଲୁ।
ଆରେ, ତମେ ମାନେ ସେମିତି କାହିଁକି ଭାବୁଛ? କଙ୍କଡ଼ା ବିରିୟାନୀ ଖାଇକି କୁହ କେମିତି ଲାଗୁଛି।
ଆରେ ରହ ରହ ରାନୀ, ତୁ କଣ ଶୀଘ୍ର ଶୀଘ୍ର କଙ୍କଡ଼ା ବିରିୟାନୀ ଖାଇଦଉଛୁ? ସବୁତକ ଏକା ଖାଇଦବୁ ନା କଣ? ଆରେ, ମୁଁ କେତେବେଳେ ସବୁ ଖାଇଦଉଛି? ତୁମେ ପରା ବିରିୟାନୀରୁ ସବୁ କଙ୍କଡ଼ା ବାଛି ବାଛି ଖାଇଦଉଛ। କାଉମାନଙ୍କର ଏମିତି କଥା ଶୁଣି ସବୁ ପକ୍ଷୀ ହସିବାକୁ ଲାଗିଲେ।